ଆଜି ଆମେ ନଡ଼ିଆର ଗୋଟେ ଥଣ୍ଡା ଥଣ୍ଡା ରେସିପିଟେ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ ନେଇଛି। ଗୋଟେ କପ୍ ଆପଣ ନଡ଼ିଆ କୋରା ନେବେ, ସେଥିରେ ଗୋଟେ କପ୍ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ନଡ଼ିଆ ରସ ସବୁକୁ ବାହାର କରିନେବେ ଆଉ କିଛି ନଡ଼ିଆ ରସକୁ ସାଇଡ଼ରେ ରଖିନେବା ଅଳ୍ପ ଟିକେ। ସେଥିରେ 2 ବଡ଼ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇକି ଗୋଳେଇକି ଭଲସେ ତାକୁ ସାଇଡ଼ରେ ରଖିନେବା। ଆଉ ବଳକା ନଡ଼ିଆ ରସ ତକ ଗୋଟେ ପ୍ୟାନ୍ରେ ଦେଇଦେବା। ଏଥିରେ ମୁଁ 1/4 କପ୍ ଚିନି ଆଡ଼୍ କରିଛି। ଏବେ ଆମେ ୟାକୁ ଗ୍ୟାସ୍ରେ ବସେଇବା। ଇଏ ଫୁଟିବା ଆରମ୍ଭ କଲାବେଳକୁ ଗୋଳେଇକି ରଖିଥିବା ନଡ଼ିଆ ରସ ଏବଂ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ୟାକୁ କଣ୍ଟିନ୍ୟୁଅସଲି ଆମେ ଚଲେଇବା ଲୁହା ଖଡ଼ିକା, ନହେଲେ ଏସବୁ ବିଣ୍ଡା ବିଣ୍ଡା ହେଇଯିବ। ଏ ଦେଖନ୍ତୁ, ଏମିତି କନସିଷ୍ଟାନ୍ସି ହେଇଗଲେ ଆପଣ ୟାକୁ ଗୋଟେ ବାଉଲକୁ କାଢ଼ି ନେବେ ଆଉ ଆକୁ ଥଣ୍ଡା କରିନେବେ। ଥଣ୍ଡା ହେଇସାରିଲା ପରେ ଆପଣ ୟାକୁ ଫ୍ରିଜରରେ, ଯେଉଁଠି ବରଫ ଆମର ହୁଏ, ସେଇଠି ରଖିଦେବେ 2 ଘଣ୍ଟା ପାଇଁ। 2 ଘଣ୍ଟା ପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରା ଥଣ୍ଡା ଥଣ୍ଡା କୋକୋନଟ୍ ପୁଡ଼ିଂ ବା ଆପଣ ଏହାକୁ ନଡ଼ିଆ ଜେଲି ଆଇସ୍କ୍ରିମ୍ ମଧ୍ୟ କହିପାରିବେ। ଆପଣମାନେ ମଧ୍ୟ ଏହାକୁ ଥରେ ଘରେ ନିଶ୍ଚୟ ବନାନ୍ତୁ, କାହିଁକିନା ବହୁତ ସହଜରେ ବନିଯାଇଥାଏ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।